ନନା ଓଳିକି ଆଜି ଦେଖେଇବି ଭରା ଭେଳିକି, ଦେଖିଲେ ଯିବ ଶାଳିକି, ଦର୍ଶନ କରିବ, ବେଢ଼ା ବୁଲେଇ ଦେବି ଭଳି ଭଳିକି। ହଁ ମାଲିକ, ଦେଖ ଝଲକ। ପାଣି ଦଉନ ଛାଣି, ପଇସା ନଉଛ ଟାଣି, ପିଲେ ଖାଇବେ ଭିଟାମିନ୍ ମଧ୍ୟାହ୍ନ ଭୋଜନ। ଓଡ଼ିଶାର ଶ୍ରେଷ୍ଠ ଗୁରୁ ସମ୍ମାନ ପାଇବେ ପ୍ରଧାନ ଶିକ୍ଷକ। ପୁଣି ମିଳିବ ନୂଆ ମୋ ସାଇକେଲ, ଆଉ ଦେବେନି ଭଡ଼ା। ନନା, ବାହାଘର ଆଜି ଦେଖିବ, ପଙ୍ଗତ ଖାଇ ଫେରିବ। ହଉ ନନା, ଚାଲୁନ ଆଜି ମାଲିକ ଗୋଟେ ହୀରାକୁଦ ବନ୍ଧ ବୁଲିକି ଆସିବା। ଏଇଠି ବସି ବସି ମାଲିକ ବୋର ହେଇଗଲି। ହଁ ହଉ ଚାଲ। ଏଠି ହୀରାକୁଦ ବନ୍ଧ ତ ମାଲିକ ଦୁଶୁନି, ଖାଲି ବିଲ ଗୋହିର ସବୁ ଦୁଶୁଛି। ଏଠି ଏତେ ପାଣି, ବନ୍ୟା ଆଇଥିଲା ବୋଧେ। ନା ମାଲିକ, ଇଏ ବର୍ଷା ପାଣି ହେଇଥିବ, ଇଆଡ଼େ ମାଡ଼ି ହେଇଛି। ନା, ପାଣି ଛାଡ଼ିଗଲି। ହେଲେ ହୀରାକୁଦ ତ କାହିଁ ମାଲିକ ଦୁଶୁନି। ଆମେ କୁଆଡ଼େ ଆଇଲୁ କି? ହେଇ ତ ସ୍କୁଲ ଦିଶିଲେ। ଏଇଟା ନବରଙ୍ଗପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାନେ ଏଇଟା ନବରଙ୍ଗପୁର କୁସୁମୀ ମୌଜା। ଆମେ କୁଆଡ଼େ ଇଆଡ଼େ ଚାଲି ଆଇଲୁ ମ? ଆରେ କୁଆଡ଼େ? ଆରେ ଇଆଡ଼େ ତ ଶୁଖିଲା। ଏଠି ତ ମାଲିକ ଜମି ପଡ଼ିଆ। କାହିଁ ଏଠି ଠୋପେ ତ ମାଲିକ ପାଣି ନାହିଁ। ବନ୍ଧ ନୁହେଁ, ଏଇଟା ମାଟି ବନ୍ଧ। ଡେମେ ନା ନଈ ନା ମାଲିକ କ'ଣ? କହୁଛି ନା କହୁଛି, କାହିଁ ଛାନିଆ ହଉଛ? ଇଏ ହଉଛି କୁସୁମ ଝର ଡ୍ୟାମ। ଜଳ ସମ୍ପଦ ବିଭାଗ ବଡ଼ କୁସୁମୀ ଓ ସାନ କୁସୁମୀ ଡ୍ୟାମରୁ ଦୁଇ ଗାଁର ଚାଷୀଙ୍କ ଜମିକୁ ଜଳ ଯୋଗାଇବା ପାଇଁ 15 ବର୍ଷ ତଳେ କେନାଲ ତିଆରି କରିଥିଲେ। କେନାଲ ହେଲେ ଜମିକୁ ପାଣି ଆସିବ ଆଉ ଭଲ ଚାଷ ହେବ, ଏଇ ଆଶା ନେଇ ମାଲିକ ଚାଷୀମାନେ ନିଜ ଜମିରୁ କିଛି ଜମି କେନାଲ ତିଆରି ପାଇଁ ଦେଇଥିଲେ। ହେଲେ ନିଜେ ପାଣି ମୁନ୍ଦେ ପାଉନାହାନ୍ତି। କିନ୍ତୁ ଜଳକର ଦେଇ ଚାଲିଛନ୍ତି 15 ବର୍ଷ। ମାଲିକ, ଏସବୁ କ'ଣ ସତ?
ସେଟା ଆଜ୍ଞା ପାଣି ମଡ଼େଇବା କଥା ନାହିଁ, ମାଇକିନା ପିଲା ଗାଧୋଇବା କଥା, ସେଟା ନାଳ ଆଇଲା। ଏଇଟା ଗୋଟେ କେନାଲର ହିସାବ କି?
ସେଟା ନାଳ, ସେଠି ପିଲା ନନା ନାନୀ ମଉସା ମାଉସୀ ମାଲିକ ଗୋଟେ ଗାଧୁଆ କରୁଛନ୍ତି। କେନାଲ ନୁହେଁ? ଏ ସୁବିଧା ଲୋକ ପାଉଛନ୍ତି। ହେଇ ଦେଖୁନ, ଏଠି ବନ୍ଧ ଅଛି, ବାଡ଼ ବି ତିଆରି ହେଇଛି, କିନ୍ତୁ ଜମି ପଡ଼ିଆ। ପାଣି ଟୋପେ ପାଇଁ ଗାଁ ଲୋକେ ତ୍ରାହି ତ୍ରାହି ମାଲିକ ଡାକିଲେ। ଆଇ ଦେଖୁନ, ଏ ସରୁ ନାଳକୁ ଟିକେ ଦେଖ, ଏଠି କେତେ ପାଣି ନେଇ ଜମିକୁ ମଡ଼େଇବ। କେନାଲ ତ ମାଲିକ ପୁରା ଶୁଖିଲା। ଶୁଣ, ଲୋକେ କ'ଣ କହୁଛନ୍ତି, ପାଣି ଆସୁନି। ପୁରା ଜଙ୍ଗଲ ଘାସରେ ଜମିକି କେନାଲ ଆଉ ଦୁଶୁନି।
ପାଣି ବିଲକୁଲ ଆସୁନି ଆଜ୍ଞା। ଆଜିକି 10-15 ବର୍ଷ ହେଲାଣି ନାଳ କୁସୁମୀ ଜର ବୋଲିକରି ଇଏ କଲେ, କିନ୍ତୁ ପାଣି ବିଲକୁଲ ଆସୁନି। ଆମର ଗାଁରେ ଗୋଟେ ଟୋପା ବି ପାଣି ଆସୁନି ଏବେ ପର୍ଯ୍ୟନ୍ତ ବି।
ଟାଳି ଆମର କୁସୁମୀ ଡ୍ୟାମ୍ ଯେଉଁ ହେଲା, ସେଦିନଠୁ ଟୋପାଏ ପାଣି ବି ଆସୁନାହିଁ, କିନ୍ତୁ ସରକାରକୁ ଆମେ ଜଳକର ବାନ୍ଧୁଛୁ।
ହଁ ନାନା, ଏମାନେ ଜଳ ପାଉନାହାନ୍ତି, କିନ୍ତୁ କର ଦେଇ ଜ୍ୱରରେ ପଡ଼ିଲି। ହେଲେ କେହି ବି ମାଲିକ ଏଠି ଶୁଣୁନାହାନ୍ତି। କିଏ ଶୁଣିବ?
ବଡ଼ ବଡ଼ ଲୋକମାନେ କମିଟିରେ ଅଛନ୍ତି, ଆମେ ତ ଦୂରକୁ ଅଛୁ, ଟିକେ ଆମକୁ ଦୂର ଅଛୁ। ତାପରେ ଜାଣିକିରି ବି ତାଙ୍କେ ଯେଉଁ କେଲାନ ବାଲା ହଉ, ସରକାର ହଉ, ଯିଏ ବି ହଉ, ଏତେ ଦୂରକୁ ପାଣି ନ ଯିବ ବୋଲିକିରି ତାଙ୍କେ ମାନେ ଆଗରୁ ଜାଣିବାର ଥିଲା। ତାଙ୍କେ କ'ଣ କରୁଛନ୍ତି? ଆମେ ଯଦି ପାଣି ପାଇଁ ଗଲେ ସେ ତାଙ୍କେ ତାଙ୍କର ରାଜନୀତିରେ ତାଙ୍କେ ଚଲେଇଛନ୍ତି।
ତାହେଲେ ତ ଶହେ ଶହେରେ ଖେଳ ହଉଛି ଏଠି। ତାହେଲେ କିଏ ଶୁଣିବ ଏ ଦୁଃଖୀ ଜନକ ଗୁହାରିରେ?
ବର୍ଷ ପ୍ରାୟ ମୁଁ ନିଜେ ସୁପରଭିଜନ କରିଛି, ଟେଲକୁ ପାଣି ଦିଆହେଇଛି ମେନ୍ କେନାଲର।
ହଇଏ ସାର୍, ଶୁଭୁଛି ଟେ? ଲୋକେ ସବୁ ପାଣି ପିଇଗଲେ ନା ଜମି ଶୋଷି ନେଲେ?
ବ୍ରାଞ୍ଚରେ ପ୍ରାୟ 90% ଯାଇଛି, ଆଉ ଅଳ୍ପ କେଉଁଠି ଗୋଟେ ଅଳ୍ପ ଜମି ଥିବ। ଯଦି ଚାହିଁବେ ଆପଣ, ମୁଁ ନିଜେ ପର୍ସନାଲି ଆପଣ ସାଙ୍ଗରେ ସୁପରଭାଇଜ କରିକି ଇଏ କରିବି।
ଶୁଭୁଛି ଟି? ହଁ, ସାର୍ କହିଲି ବ୍ରାଞ୍ଚରେ ଅଛି, ମାନେ ଡାଳରେ। ସେ ଆମ ସାଙ୍ଗରେ ଯାଇ ସବୁ ସଜାଡ଼ି ଦେବେ। ତାହେଲେ ଇଏ ଗାଁ ଲୋକେ ତ କହୁଛନ୍ତି ଆପଣ ତାଙ୍କଠାରୁ ପାଣି କର ନଉଛନ୍ତି, କିନ୍ତୁ ପାଣି ଟୋପେ ଦଉନାହାନ୍ତି। ସେଇ ଡ୍ୟାମରୁ କାହିଁକି? କ'ଣ ହେଇଛି କି? କ'ଣ ମରାମତି ହଉନି?
ସେଟା ତ ମାଇନର ରିପେୟାର ହୁଏ, କାରଣ ସେ ଯେତିକି ଅଛି ଆମର ଲେନ୍ଥ ଅଛି, ମଝି ପୋର୍ସନରେ ତାର ଗୋଟେ ଆକ୍ଚୁଆଲି ତାର ବେଡ୍ ଲେବୁଲ୍ ଉଚ୍ଚା ଥିଲା, ଡିଆଇ ଥିଲା, ଯେଉଁଟାକି ଏ ବର୍ଷ କ୍ଲିନ୍ କରାଗଲା। ଆଉ ଦୁଇଟା ସାଇଫନ୍ ଆମର ଚୋକ୍ ଥିଲା, ଯେଉଁଟାକି ଏ ବର୍ଷ ନୂଆ କରାଗଲା।
ସବୁ କ୍ଲିନ୍ ମରାମତି ହେଇଛି, କିନ୍ତୁ ଜମିକୁ ଟିକେ କ୍ଲିନ୍ ପାଣି ମିଳୁନି।
ଆଉ ଶେଷକୁ ଗ୍ରାମବାସୀ କିନ୍ତୁ କ୍ଲିନ୍ ଜଳ କର ସରକାରଙ୍କୁ ବଢ଼େଇ ଦେଉଛନ୍ତି, ପୁରା କ୍ଲିନ୍ ଜଳ। ବାহ, ଏଇ ଯେ ଦେଶ ସେବା, ଲୋକଙ୍କ ଜଳକରରେ ଯଦି ଦେଶ ଉନ୍ନତି କରୁଛି ଆଉ ତ କରୁ, ଆଉ ଅସୁବିଧା କୋଉଠି ରହିଲେ?
ବିଲକୁଲ ଠିକ୍ ନୁହେଁ। ତେଣୁ ସେଇଟା ଆକ୍ଚୁଆଲି ୟାଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଯେତେବେଳେ ସେମାନେ ସର୍ଭେ କରୁଛନ୍ତି, ସେମାନେ ଜାଣିବା କଥା ଯେ ଯଦି କେଉଁ ଆମର ଆକ୍ଚୁଆଲି କ'ଣ କଲ କିଛି ପର୍ସନରେ ବି ପାଣି ଯିବନି। କାହିଁକି ନା ଯେଉଁଗୁଡ଼ାକ ଯଦି ଆପଣ ଦେଖାଯାଏ ଆମର ଯେଉଁ ଆଉଟଲେଟ୍ ଅଛି, ଆଉଟଲେଟ୍ ଲେବୁଲ୍ ଯଦି ଉଚ୍ଚା ଥାଏ, that is not covered under the ICAT.
ଆଉ ବୁଝି ହଉନି ନନେ, ଆଉ ଇଏ ମାଳିଆ ଜଳକର ଆ ନବା ଠିକ କି ଭୁଲ? ହେଇ ଦେଖ ଦେଖ ମାହାପୁରୁ, ଆ କେମିତି ଆଉ କେତେ ପାଣି ମିଳୁଛି ଏ ଗାଁ ଜମିକୁ। ଖାଲି ଶୁଖିଲା ମାଲିକ ଜମି ପଡ଼ିଆ। ଆଉ ଏ କୁସୁମୀ ଗାଁ ଲୋକେ କେମିତି ରହୁଛନ୍ତି ବଢ଼ିଆ। ମାନେ ଏଠି କାହାଣୀ ପୁରା କ୍ଲିୟର। ପାଣି ଦଉନ ଛାଣି, କିନ୍ତୁ ପଇସା ନଉଛ ଗଣି। ବଢ଼ିଆ ବଢ଼ିଆ। ହଉ ମାଲିକ, ଆମେ କଟିଲୁ ଏ ଶୁଖିଲା ଜମିରେ ବୁଲି ବୁଲି ଦରଜ ହେଇଗଲେ ଏଇ ମଣିଷ। ମୋ ଫଡ଼ିଆ ଦରଜ ହେଇଗଲି। ହଉ।
ମାରି ନେଲେ ମହାପାତ୍ରେ ତୁ ଚାହିଁଛୁ ରେ ଜଳକା, ମାରି ନେଲେ ମହାପାତ୍ରେ ତୁ ଚାହିଁଛୁ ରେ ଜଳକା। ଖଟୁଲି ଖାଇ ସେ ଦିଅଙ୍କୁ ଖାଇଲେ ତୋ ପାଇଁ ଆଉ ନାହିଁ, ଆଉ ନାହିଁ କିଛି ବଳକା। ମାରି ନେଲେ ମହାପାତ୍ରେ ତୁ ଚାହିଁଛୁ ରେ ଜଳକା।
ଆ ମଣି, ଆ ଚାଲ ଯିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ। ହଁ, ଆ ଦେଖିବା ନୂଆ ସ୍କୁଲ ନୂଆ ରୂପ। ତାଲା ପକେଇଲେ ଗ୍ରାମବାସୀ। ବହୁଦିନ ଧରି ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ପୋକଡ଼ା ଚାଉଳ ଦିଆ ହେଉଛି। ଆଉ ପୁଣି ପଚାରିଲେ ବିଦ୍ୟାଳୟ ସାର୍ ଦିଦିମାନେ ଜାଣି ଶୁଣି ଚୁପ୍ ରହୁଛି। ସେମାନଙ୍କ ବଦଳି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଏହି ମଧ୍ୟାହ୍ନ ଭୋଜନ କାର୍ଯ୍ୟରୁ ବାହାର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆ ମଣେ, ଆ ଦେଖ ହେ, ଇଏ ହେଉଛି ନୂଆ ଚାଉଳ, ଯେମିତି ଭୋଗ ଲାଗି ହବ। ହଁ, ଆଞ୍ଜୁଳାରେ ଭୋଗ ପାଇଁ ପୁରା ରେଡି। ଆଉ ଇଏ ହେଲା ଭୋଗ ଭିତରେ ଅଛନ୍ତି ରୋଗ। ଆଉ ଇଏ ଭୋଗ ଖାଇ ପିଲେ ଓ ତାଙ୍କ ପରିବାର ହେଲେ ହିଁ ରାଗ। ହଁ ନା ଆ ନାଇଁ ମାଲିକ, ଇଏ ଭୋଗ ନୁହେଁ, ରୋଗ ନୁହେଁ, ଇଏ ହେଉଛି ସ୍କୁଲ ମଧ୍ୟାହ୍ନ ଭୋଜନ ପାଇଁ ଆଇଥିବା ଚାଉଳରେ ପୋକ ସାଲୁବାଲୁ ଦୃଶ୍ୟ। ଆ ବସ୍ତାରେ ଥିବା ଚାଉଳ ବି ପୋକ ଲାଗିଲେ। ହଁ, ଆଜକୁ 6 ମାସ ହବ ଆ ଚାଉଳକୁ ହେମଦସ୍ତାରେ କୁଟି ଛାତ୍ରଛାତ୍ରୀମାନଙ୍କୁ ମାଲିକ ମଧ୍ୟାହ୍ନ ଭୋଜନରେ ରୋଷେଇ କରି ଦିଆହେଉଛି। କି କଥା! ଏ ବିଷାକ୍ତ ଖାଦ୍ୟ ଖାଇ ଆ ପିଲାମାନେ ବି ରୋଗରେ ପଡ଼ିଲେ। ଆଉ ଯଦି ପିଲାଙ୍କ ବାପା ମା ମୁହଁ ଖୋଲିଲେ, ସାରେ ସ୍କୁଲ ବାଲା ଆଖି ଦେଖାଉଛନ୍ତି, କ'ଣ ଆଉ କରିବ? ହଉ, ଆଉ ସେଇଥିପାଇଁ ଆଜି ଏ ସ୍କୁଲରେ ଅଭିଭାବକମାନେ ତାଲା ପକେଇ ରାସ୍ତା ଜାମ୍ କରିଛନ୍ତି। ବା, ଆମେ ଭାବିଲୁ ବୋଧେ ଆ ପିଲାଙ୍କୁ ଏବେ ମିଳିବ ଭିଟାମିନ୍ ମଧ୍ୟାହ୍ନ ଭୋଜନ। ଆ ସତ କଥା ମାଲିକ, ଆ ଇଏ ଚାଉଳରେ ଯୋଉ ପୋକ ଜୋକ ବାହାରୁଛି, ଆ ତାକୁ ଯଦି ଖାଇଦେଲେ ଆ ଦେହରେ ପୁରା ଭିଟାମିନ୍ ଭରିଯିବ ଶକତି। ଆ ଦେଖ କି ଭିଟାମିନ୍ ଚାଲୁଛନ୍ତି।
6 ମାସ ହେଲା ଚାଉଳ ଦେଇଛନ୍ତି, ଷ୍ଟକ୍ରେ ଚାଉଳ ବଳକା ହେଇଛି। ସେ ତଳ ବସ୍ତା ଯାକ ଦୁଇଟା ବସ୍ତା ସେମିତି ହେଇଛି ସାର୍। ମୁଁ ଏଇ 3 ଦିନ ହେଲା, ପରଦିନ ମୁଁ ଜାଣିଛି ଏମିତି।
ଆଉ କ'ଣ କରିଥାନ୍ତେ? ଇଏ ତ ହବାକୁ ଥିଲା, ହେଲା।
3 ଦିନ ହେଲା। ମୁଁ କାଲି ଟ୍ରେନିଂ ଯାଇଥିଲି, ପରଦିନ ମୁଁ ଜାଣିପାରିଲି। ହେଲେ ଆଜି ଆସିକି ମୁଁ ସେଇ ଇଏ କରିଥାନ୍ତି ସାର୍। ମୁଁ କାଲି ଆସିନଥିଲି ତ, କାଲି ଟ୍ରେନିଂ ଥିଲା ମୋର, ମୁଁ ଆଜି ଆସିଛି।
ହଉ, ତଦନ୍ତ ହବ। ହଉ, କେବେ ହବ? ଆ ଦିଦି, କ'ଣ ଏସବୁ ହଉଛି? ଆ ପିଲେ ଏ ଭୋଜନ ଖାଇ କେମିତି ପାଠ ପଢିବେ? ଆ କିଛି ତ ମନେ ରହିବନି ମାଲିକ।
ହଁ ସାର୍, ମୁଁ ବିଓ ସାର୍ଙ୍କୁ ଜଣାଇଥିଲି। ବିଓ ସାର୍ ଆସିଥିଲେ ଡିସେମ୍ବର 17 ତାରିଖ। ସେଦିନ ମୁଁ ସାର୍ଙ୍କୁ କହିଥିଲି। ସାର୍ କହିଲେ ମିଲ୍ରେ ଫ୍ରେଶ୍ କରିକି ଚାଉଳଟା ଖାଇବା।
ହଁ, ସାରେ ପେରା କହିଥିଲେ ମିଲରେ ଫ୍ରେଶ କରି ଚାଉଳ ଖାଇବୁ, କିନ୍ତୁ ସ୍କୁଲ ପିଲାମାନଙ୍କୁ ଏମିତି ପୋକରା ଚାଉଳ ରାନ୍ଧିକି ଦେଇଦେଲ, ଆ ତାର କ'ଣ ଭୁଲ? ଆ ପିଲେ କ'ଣ କହୁଛ? ଆ ତମକୁ ଏ ଚାଉଳ କେମିତି ନାଗୁଛି? ଆ ଶୁଣ, ଏ କୁନି କୁନି ଛାତ୍ରଛାତ୍ରୀମାନେ କି ଉତ୍ତର ଦେଲେଣି।
6 ମାସ।
ଆଉ କାହା କାହାକୁ ଜଣେଇଛ ଏମିତି ପୋକଡ଼ା ଚାଉଳ ଖାଉଛ ବୋଲି?
ଦିଦିକୁ, ସାର୍କୁ, ତାପରେ ସ୍କୁଲର ବି ସେଇ କାକାକୁ ଜଣାଇଛି। ଆଜି ଘରର ଚାଉଳଟା ଆଣିକିନା ଖାଇଛି।
ସ୍କୁଲରେ କାହିଁ ଖାଇଲନି?
ଭଲ ଲାଗୁନି। ସେଇ ଚାଉଳ ଖାଇଲେ କେମିତି ପେଟଟା ଖରାପ ହେଉଛି, ସେଥିପାଇଁ।
ଆଉ ଦେଖ ହେ, ଏ ଚାଉଳରେ କେତେ ପୋକ। ଆଉ ଏଗୁଡ଼ା ମଣିଷ ଖାଆନ୍ତି? ଆଉ ତେମେ ଏ କୁନି ପିଲାଙ୍କୁ ମାଲିକ ଦବ? ଆଉ କି ମଧ୍ୟାହ୍ନ ଭୋଜନ ଦବା ଆମେ ପିଲାଙ୍କୁ? କ'ଣ ମାଲିକ କହୁନ? ଆରେ ନନା, ଆ ଟିକେ ନିଜ ପିଲାଙ୍କ କଥା ଭାବ। ଆଉ ଯଦି ତମ ପିଲା ହେଇଥାନ୍ତା, ଆଉ ତାକୁ କ'ଣ ଏମିତି ଚାଉଳର ଭାତ ଖାଇବାକୁ ଦେଇଥାନ୍ତ? ହଉ, ଆମେ ମାଲିକ ଚାଲିଲୁ, ଯାହା ସରକାର ବାହାଦୁର ଚିନ୍ତା କରିବେ, ଆମେ କ'ଣ କରିବୁ? ଆମେ ମାଲିକ କଟିଲୁ।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି, ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି? ଆମେ ତ ଭାଇ ବେହୋସ ଅଛ।
ଆ ନାନା କୋଉଠି? ଆ ଗାଁରେ ନା ସହରରେ? କ'ଣ ଗାଁରେ? ଆ ଗାଁରେ କ'ଣ କରୁଛନ୍ତି ମ? ଆ ସହରକୁ ଆସୁନା, ଗୋଟେ ଜିନିଷ ମିଳିବ। ଆ କି ଜିନିଷ? ଆସିଲେ କହିବି ନା, ଆସିପାରିବନି। ଆ କିଏ ବସରେ ବସିକି କି ଆସିବ ପରେ? ଆଉ କୋଉଥିରେ ଆସିବ? କ'ଣ ସାଇକେଲରେ ଆସିବ? ଆରେ ଗାଁରୁ ସାଇକେଲରେ କ'ଣ ଆସିବ? ଆ ମୁଁ ଦେବି ମାଗଣା ସାଇକେଲ, ଆସ। ଆ କ'ଣ ବିଶ୍ୱାସ ହଉନି? ଏଇଟା ବିଶ୍ୱାସ କର, ଏଇ ସୋରୁମରେ ଥୁଆ ହେଇଛି ମୋ ସାଇକେଲ। ଆ ନବ? ଆ ପୁରା ମାଗଣା। ୟାର ସବୁ ଅଛି, ହ୍ୟାଣ୍ଡେଲ ଅଛି, ବେଲ୍ ଅଛି, ବ୍ରେକ୍ ଅଛି, ମାଲିକ ସବୁ ଅଛି, ଖାଲି ଚଳେଇ ପାଇଲେ ହେଲା। ମାନେ ଏଇ ଯେ ନୂଆ ଯୋଜନା ଆମର ମନକୁ କରିଛି ଆନମନେ। ହଁ, ଆ ଦେଖ, ମହାଦେବଙ୍କ ବାହନ ଏଇ ନୂଆ ମୋ ସାଇକେଲ ଯୋଜନାରେ ମୋ ସୋରୁମ୍ ଖୋଲିଛନ୍ତି। ଆସନ୍ତୁ, ଆପଣ ବି ଗୋଟେ ସାଇକେଲ ଆଉ ଏଠୁ ନେଇଯାଆନ୍ତୁ। ଆଜ୍ଞା ମାଲିକ, ଏ ହେଉଛି ଆମ ମୋ ସାଇକେଲ ଯୋଜନା। ଏମିତି ପଡ଼ିଛି ସାଇକେଲ, ଯାତ୍ରୀ ହେଉଛନ୍ତି କଲବଲ। ଷଣ୍ଢ ମହାପ୍ରଭୁଙ୍କୁ ପଇସା ଦେଲେ ସେ ଆପଣଙ୍କୁ ସାଇକେଲ ଦେବେ। କି ଦୃଶ୍ୟ!
କଣ କଲା ସେ? କଣ କଲା ସେ?
ଆଜ୍ଞା, ମୋ ସାଇକେଲ ଯୋଜନା ହେଇଥିଲା ଯାତ୍ରୀମାନଙ୍କ ସୁବିଧା ପାଇଁ, କିନ୍ତୁ ନା ସରକାର ନା ଯାତ୍ରୀ କେହି ସାଇକେଲକୁ ଚଢ଼ୁନାହାନ୍ତି। ଏଡ଼େ ବଡ଼ ବଡ଼ ମଟର ବାଲା ବାବୁମାନେ ଏଇ ସାଇକେଲ ଚଢ଼ିବେ, ନାଜ ଲାଗିବନି? ତେଣୁ ଷଣ୍ଢ ମହାପ୍ରଭୁଙ୍କ ଦାୟିତ୍ୱରେ ଏବେ ମୋ ସାଇକେଲ ଅଛି। କେବେ ତମ ସାଇକେଲ ହବ ଦେଖିବା।
ସାଇକେଲ ସାଇକେଲ ଓ ମାରି સોનાની ସାଇକେଲ, ସାଇକେଲ પર ବସିନ મી કસિયો તરંવા।
ଆ ମଣି, ସବୁ କାହାଣୀ ତ ଶୁଣିଲେ, ବାକି ଖାଲି ଗୋଟିଏ ଗପ ଜାଣିଯାଆନ୍ତୁ, ମନଟା ଟିକେ ହାଲକା ହେଇଯିବ। ଆସ, ସେଇ ସ୍ୱର୍ଗପୁରକୁ ଯିବା, ସେଠି ଦେଖିବା ଗୋଟେ ତାକ ଦିନା ଦିନି ଧା। ଆଉ ଇଏ କିଏ କି? ଇଏ ସ୍ୱୟଂ ବିଘ୍ନ ବିନାଶକ ବିଘ୍ନେଶ୍ୱର ରାୟଙ୍କ ଆବିର୍ଭାବ। ସିଏ ଆଜି ଆମକୁ ବିଦ୍ୟାଦାନ କରିବେ। ଆସ, ଆଉ ତାଙ୍କଠାରୁ ପାଠ ପଢ଼ିବାକୁ ସ୍କୁଲ ଭିତରକୁ ଯିବା। ଆ ଦେଖ ହେ, ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ମୌଜାର ମେରିପୁର ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଇଏ ସ୍କୁଲ ଭିତରେ ଇଏ ହେଲେ ଆମ ମହାପୁରୁ ବିଘ୍ନେଶ୍ୱର, ମାନେ ସ୍କୁଲର ପ୍ରଧାନ ଶିକ୍ଷକ। ସେ ଆଜି ପୁରା ଜ୍ଞାନ ଦେବା ପାଇଁ ରେଡ଼ି ଅଛନ୍ତି। ହଁ ସାର୍, ଆମେ ଅପେକ୍ଷା କରିଛୁ, ଆମକୁ ଟିକେ ବିଦ୍ୟା ଶିଖାନ୍ତୁ। କ'ଣ ସାର୍, ଏଇ କି ଅବସ୍ଥା? କ'ଣ ମାଲିକ ଦୋହଲୁଛନ୍ତି? ବୋଧେ ସାର୍ଙ୍କ ମୁଣ୍ଡ ପାଠରେ ଆଜି ଓଜନିଆ ହେଇଯାଇଛି। ହଁ, ସେଇଥିପାଇଁ ବୋଧେ ଦୋହଲୁଛନ୍ତି। ନାଇଁ ମାଲିକ, ଏ ସାର୍ ଆଜି ବ୍ରତ କରିଛନ୍ତି, ନାଲିଆ ପାଣିର ବ୍ରତ, ମାନେ ତୁଣ୍ଡରେ ନାଲିଆ ପାଣି ନେଇ ସ୍କୁଲ ଭିତରେ ଯୋଗ କରୁଛନ୍ତି। ଓହୋ, ପୁଣି ଏଠି ସ୍କୁଲର ଛୁଆ ବି ଠିଆ ହେଇଛନ୍ତି। ତାଙ୍କୁ ଏ ଗାଁ ଲୋକେ ଏମିତି କ'ଣ ହଲାପଟା କରୁଛନ୍ତି?
କାଲିଠୁ ଆସିଲେ ପୁରା ବାଡ଼େଇବି, କହିଦଉଛି। ଏ ମାଟି ମାରିବନି କାଲିଠୁ, କହିଦଉଛି ହେଲା, ମୁଁ ତାକୁ କହିଦଉଛି।
ଦେଖ ହେ, ସାର୍ଙ୍କୁ ଏ ନନା କହିଲେ ହିଁ ମାରିବେ।
ଆଜ୍ଞା, କାହିଁକି?
ତୁ ମାଇଲୁ ଶୁଣ, ତୁ ମାଇଲୁ ଶୁଣ।
ଆ ସାର୍ ବି କହୁଛନ୍ତି ତୁ ମାଇଲୁ। ଆ ନନା କି ଦୋଷ କଲେ ସାର୍?
ମୁଁ ଆଉ ଠିଆ ହେଇପାରୁନି, ଏଗୁଡ଼ା ହେଡମାଷ୍ଟର ଠିଆ ହେଇପାରୁନି।
ଆ ଦୋଷ କିଛି ନାହିଁ, ସାର୍ ତ ନୁହେଁ, ସେ ହେଉଛନ୍ତି ଏଇ ସ୍କୁଲର ପ୍ରଧାନ ଶିକ୍ଷକ। ସେ ମଦ ପିଇ ନିଜ ସ୍କୁଲରେ କେମିତି ଉତ୍ପାତ ହେଉଛନ୍ତି ଆ ଦେଖ।
ତମେ ମଦ ପିଇ କାହିଁ ଆଉଛ? ମଦ ପିଇ କାହିଁ ଆଉଛ କହୁନ? ଛୋଟ ଛୁଆ, ଛୋଟ ଛୁଆ ସେଠି ଦେଖୁଛନ୍ତି।
ଏଇ କିଏ କହିଲେ ତମେ ମଦ ପିଇ ସ୍କୁଲ କାହିଁକି ଆଇଛ? ସତ କଥା। ଆ ଏଠି ଛୋଟ ଛୁଆ ପେରା ମାଲିକ ଅଛନ୍ତି। ଆ ସେ ନନା ଧକ୍କାଟେ ମାଇଲେଣି। ଓହୋ ହୋ, ମାଲିକ ଦେଖିଲ ଦେଖିଲ, ଦୁଲ କିନା ଗଡିକି ସାରେ। ଓହୋ, ଛି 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 ଛି। ଆ ଯଦି ସ୍କୁଲର ପ୍ରଧାନ ସାରେ ଏମିତି କୁକର୍ମ କରିବେ ତ ପିଲା କି ଶିକ୍ଷା ପାଇବେ? ଆ ଦେଖ,
ତମେ ଘରୁ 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 ଜୀବନ ରହିବ ଏଠି। ତମେ ଯାଅ, ଘରକୁ ଯାଅ।
ଗାଁ ଲୋକେ ତାଙ୍କୁ ପଳେଇବାକୁ କହିଲେଣି, ତଥାପି ସାରେ ମାଡାମ ହାବିରି
ତ ପିଇକିନା ଭିତରେ କହୁଛୁ ଏଇଟା ଖେଳ ଘର, ସ୍କୁଲ ନୁହଁ।
କହୁଛନ୍ତି ଏଇଟା ସ୍କୁଲ ନୁହେଁ ଖେଳ ଘର। ଆ ଲୋକେ ମାରିବାକୁ କହିଲେ।
ମେରିପୁର ପ୍ରାଥମିକ ବିଦ୍ୟାଳୟରେ ଗୋଟେ ଅଭିଯୋଗ ଆସିଥିଲା ଯେ ସେଠି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଗାଁ ଲୋକମାନେ କିଛି ଅଭିଯୋଗ ଆଣିଥିଲେ, ଯାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ତଦନ୍ତ କରିଥିଲୁ।
ଓ ତଦନ୍ତ ହଉଥିଲା, ତାପରେ କ'ଣ ହେଲା?
ଆମକୁ ଜଣାପଡ଼ିଲା ଯେ ସେ ଦାୟିତ୍ୱରେ ଅବହେଳା କରୁଛନ୍ତି। ବହୁତ ପ୍ରକାର ବିଷୟରେ ଆମେ ଦେଖିଲୁ ତାଙ୍କର ଦାୟିତ୍ୱହୀନତା ରହିଛି। ସେଇ ଦୃଷ୍ଟିରୁ ଆମେ ତାଙ୍କୁ ନିଲମ୍ବନ କରିବା ପାଇଁକି ବାଧ୍ୟ ହେଲୁ।
ହଉ ସାନ୍ତେ, ଏମିତି ହେଲେ କ'ଣ କରାଯିବ? ସ୍କୁଲରେ ଯଦି ପ୍ରଧାନ ସାର୍ ଏମିତିଆ ମଦୁଆ ହେଇଯିବେ, ଆଉ ଶିକ୍ଷାର ମାନ କୋଉ ସ୍ତରକୁ ଯିବ କୁହନ୍ତୁ ମହାପୁରୁ?
କ୍ଷେତ୍ରରେ ଆମେ ଦେଖୁଛୁ ଯଦି ମଦ ପିଇକି ଶିକ୍ଷାନୁଷ୍ଠାନ ଭିତରକୁ ଆସିବେ, ତାହେଲେ ଏଇଟା ତ ସବୁଠାରୁ ଆମ ପାଇଁକି ଅପମାନ ସୂଚକ କଥା। ଆମର ଯେଉଁ ଆଚାର ରହିଛି ଆମେ ତା ଦେହରେ ସୁଧାର ଆଣିବା। ଆଚାରଗତ ତ୍ରୁଟି ଯଦି ରହିବ ତାହେଲେ ଆମେ ଶିକ୍ଷକ ବୋଲି ସମାଜରେ କେବେ ବି ଆଖ୍ୟାୟିତ ହେଇପାରିବା ନାହିଁ।
ଆ ମଣି, ଏମିତି ଆଚାର ଆମର ଯଦି ହୋଇଯିବ ଆଉ କିଛି ହବନି, ପାଠ ଘର ପୁରା ଶୂନ ହେଇଯିବ। ହେଇ ଦେଖ କେମିତି ସାର୍ଙ୍କର ଆଚାର ଚାଲିଛି। ଆ ଏଇ କ'ଣ ଆମ ଶିକ୍ଷା ବ୍ୟବସ୍ଥା? ହେ ସାର୍, ଆପଣଙ୍କୁ କରୁଛୁ ଅନୁରୋଧ, ଏମିତି ପିଲାଙ୍କ ସଙ୍ଗେ ଖେଳନ୍ତୁନି, ନହେଲେ ପିଲାଙ୍କ ଭବିଷ୍ୟତ ଉଜୁଡ଼ି ଯିବ। ହଉ ସରକାର ବାହାଦୁର, ଏମିତି ସାର୍ ଆଉ ତାଙ୍କ ଅଭ୍ୟାସ କଥାକୁ ଆ ଟିକେ ବିଚାର କରିବେ। ହଉ, ଗପ ଶୁଣିଲେ ତ ଆ ମନଟା ପୁରା ହାଲକା ହେଇଥିବ।
ଏ ତ କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ, କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ହଉ, ଏଥର ଆମେ ମାଲିକ କଟିଲୁ କରୁଛି ଓଳିକି, ଆ ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନା ନା, ଦେଖା ହବ ଆର ପାଳିକି।